ଆପଣମାନେ ସମସ୍ତେ ଜାଣିଛନ୍ତି, 20th national conference 17 ତାରିଖ ଆଜି ଇନାଗୁରାଲ ପାର୍ଟ ଥିଲା ଏବଂ ସେଥିରେ ମାନ୍ୟବର ଫାଇନାନ୍ସ ମିନିଷ୍ଟର ଆସିଥିଲେ ଏବଂ ଏଜୁକେସନ୍ ମିନିଷ୍ଟର ଉଭୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆସିଥିଲେ, ନିର୍ମଲା ସୀତାରମଣଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ, ଏବଂ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆମ ଇନଷ୍ଟିଚ୍ୟୁଟ୍ର ପ୍ରେସିଡେଣ୍ଟ ମଧ୍ୟ ଆସିଥିଲେ, ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ, ଅନ୍ୟାନ୍ୟ କାଉନସିଲ୍ ମେମ୍ବରମାନେ ଆସିଥିଲେ। ଭୁବନେଶ୍ୱର ବ୍ରାଞ୍ଚ ଏଟାକୁ ଅର୍ଗାନାଇଜ୍ କରୁଛି। ଆଜି ହାଫ୍ ଡେ ଥିଲା, ତାପରେ କାଲି ଏବଂ ପରଦିନ ଫୁଲ୍ ଡେ ଟେକ୍ନିକାଲ ସେସନ୍, ସାତଟି ଟେକ୍ନିକାଲ ସେସନ୍ ହେବ। ଥିମ୍ ହେଉଛି ସମ୍ଭାବନା, CA profession in digital era। ତେଣୁ ଏଇ ଡିଜିଟାଲ ଏରାରେ ସିଏ ପ୍ରଫେସନର ରେସ୍ପନ୍ସିବିଲିଟି, ଚ୍ୟାଲେଞ୍ଜେସ୍, ଅପରଚ୍ୟୁନିଟି ଏସବୁ ଡିସ୍କସନ୍ ହେବ। ସବୁ ଏକ୍ସପର୍ଟ ମାନେ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, ସେ ଏଥିରେ ବକ୍ତବ୍ୟ ରଖିବେ ଏବଂ ଯେଉଁ ଇସ୍ୟୁ ଅଛି, ଯେଉଁ ପ୍ରକାର ସବୁ ଡାଉଟ୍ସ ଅଛି, ସେଗୁଡ଼ିକ ମଧ୍ୟ କ୍ଲାରିଫାଏ କରିବେ, ଯାହାଦ୍ୱାରା ସେମାନେ ତାଙ୍କର କ୍ଲାଏଣ୍ଟମାନଙ୍କୁ ଏବଂ ସୋସାଇଟିକୁ ଭଲ ସର୍ଭିସ୍ ଦେଇପାରିବେ।
ସାର୍, ଯେମିତି ଅର୍ଥମନ୍ତ୍ରୀ କହୁଥିଲେ ଯେ ଷ୍ଟାର୍ଟଅପ୍ ଉପରେ, ତା ଉପରେ ମଧ୍ୟ।
ସମସ୍ତେ ଜାଣିଛନ୍ତି, ସବୁ ପ୍ରକାର ବିଜନେସ୍ ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ଗୋଟେ ବଡ଼ ରୋଲ୍ ଅଛି। ସେଇଭଳି ଯେଉଁ ନୂଆ ଜେନେରେସନ୍ ଅଫ୍ ବିଜନେସ୍ ଅଛି, ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଯେଉଁ ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁ ଯେଉଁ ଟ୍ୟାକ୍ସ ପ୍ରୋଭିଜନ୍, ଯେଉଁ ପ୍ରକାର ଫଣ୍ଡିଂ ଅଛି, ସବୁଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ରୋଲ୍ ଅଛି। ତେଣୁ ତାଙ୍କର ନୂଆ ପ୍ରକାର ରୋଲ୍କୁ ଦେଖିବାକୁ ପଡ଼ିବ। ତେଣୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ଅଧିକା ରେସ୍ପନ୍ସିବିଲିଟି ମଧ୍ୟ ବାହାରୁଛି। ତେଣୁ ସେଥିରେ କିଭଳି ଭାବରେ ଏଇ ଅପରଚ୍ୟୁନିଟି, ଚ୍ୟାଲେଞ୍ଜେସକୁ ଠିକ୍ ଭାବରେ ଡିସଚାର୍ଜ କରିପାରିବେ, ସେଗୁଡ଼ିକ ମଧ୍ୟ ଡିସ୍କସନ୍ ହେବ। ଆମେ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ଏବଂ ଏଜୁକେସନ୍ ମିନିଷ୍ଟରଙ୍କ ସାମ୍ନାରେ ଆମର ଦାବି ରଖିଲୁ ଯେ ସେଣ୍ଟର ଅଫ୍ ଏକ୍ସିଲେନ୍ସ, ଯେଉଁଟା ଏଠି ଆମର ରିସର୍ଚ୍ଚ ହେଇପାରିବ ଆକାଉଣ୍ଟିଂ ଉପରେ ଏବଂ ବିଭିନ୍ନ ପ୍ରଫେସନାଲ ମାନେ ତାଙ୍କର ରିସର୍ଚ୍ଚ କାମ କରିପାରିବେ ଏବଂ ସେଥିପାଇଁ ଗୋଟେ ବଡ଼ ଯୋଜନା ଅଛି। ଏବଂ ସେଇଟାକୁ ଆମର ଫାଇନାନ୍ସ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ଉଭୟ କହିଲେ ଆମର ପ୍ରେସିଡେଣ୍ଟକୁ ଏବଂ ପ୍ରେସିଡେଣ୍ଟ ମଧ୍ୟ ରାଜି ହେଲେ ଯେ ଭୁବନେଶ୍ୱରରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରସ୍ତାବକୁ ମଞ୍ଜୁରୀ ଦେବେ।